ଆପଣ ଗାଁ ନା ଗଞ୍ଜେଇପଦର କାହିଁକି ହୋଇଛି? ପୂର୍ବପୁରୁଷମାନେ ଆପଣ ଗାଁ ନା ଗଞ୍ଜେଇପଦର ରଖିଛନ୍ତି। ଏଇଠି ଆଗରୁ କ'ଣ ଗଞ୍ଜେଇ ଚାଷ ହେଉଥିଲା କି? ସେମିତି ନାହିଁ, କିନ୍ତୁ ଗାଁ ନା ଗଞ୍ଜେଇପଦର ରହିଛି। ହଉ ହଉ, ଭାଇ ଭଲ ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି।
କ'ଣ ଏବେ କରୁଛନ୍ତି?
ସାର୍, ଏବେ ଆସିଛି ସାର୍, ଚର୍ଚ୍ଚରେ ଯାଇଥିଲେ।
ଓହୋ, ନା ପଢ଼ାପଢ଼ି ଚାଲିଛି ନା ଆଉ କ'ଣ କରୁଛନ୍ତି?
ଆଜ୍ଞା ସାର୍, ପଢ଼ୁଛି ସାର୍।
କ'ଣ ପଢ଼ୁଛନ୍ତି?
ସାଇନ୍ସ ପଢ଼ୁଛି ସାର୍।
ଏଇଠି ଘର ସବୁ ବିଭିନ୍ନ ରଙ୍ଗର ରହିଛି, ସବୁଜ, ହଳଦିଆ ଆଦି। ଘରର କାନ୍ଥ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଗୋଟେ ଗାଁକୁ ବୁଲି ଆସିଛି। ଏ ଗାଁଟି ହେଉଛି ଗଞ୍ଜେଇପଦର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଏ ଗଞ୍ଜେଇପଦର ଗାଁର ଲୋକମାନେ ଆଜି କେମିତି ରହୁଛନ୍ତି, ସେମାନଙ୍କ ଗାଁ କେମିତି ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇମାନେ, ଇଏ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ଷା ଦିନେ କୋରାପୁଟ ବହୁତ ସୁନ୍ଦର ଦେଖାଯାଏ। ଏଇ ଦେଖନ୍ତୁ, ଦୂରରୁ ପାହାଡ଼ ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ପାହାଡ଼ ପାଖ ଦେଇ ବାଦଲ ସବୁ ଭାସି ଯାଉଛନ୍ତି। ଦେଖନ୍ତୁ ଭାଇମାନେ, ପାହାଡ଼ ଉପରେ ଧଳା ଚଦର ଯେମିତି କିଏ ଘୋଡ଼େଇ ଦେଇଛି। ଏସବୁ ମେଘମାନେ ପାହାଡ଼କୁ ଛୁଇଁ ଭାସି ଯାଉଛନ୍ତି। ଭାଇମାନେ, ଏଇ ଦୂରରୁ ଦେଖାଗଲାଣି ସେଇ ଗଞ୍ଜେଇପଦର ଗାଁ। ଚାଲନ୍ତୁ ସେ ଗାଁ ଭିତରକୁ ଯିବା ଆଉ ଦେଖିବା ସେ ଗାଁର ଲୋକମାନେ ଏବେ କ'ଣ କରୁଛନ୍ତି। ଭାଇମାନେ, ମୁଁ ଏବେ ସେ ଗଞ୍ଜେଇପଦର ଗାଁ ମୁଣ୍ଡରେ ପହଞ୍ଚି ସାରିଲିଣି। ଏଇ ଦେଖନ୍ତୁ, ଗାଁର ଆରମ୍ଭରେ ଏସବୁ ପାରମ୍ପରିକ ଧାନ ଚାଷ ହୋଇଛି। ଏଇ ଦୂରରୁ ଲକ୍ଷ୍ମୀ ବସ୍ ଆସୁଛି। ଏଇଠି ଦେଖନ୍ତୁ ଭାଇମାନେ, ଏ ପାହାଡ଼ିଆ ଢାଲ ଜାଗାକୁ ଏ ପାହାଚ ଭଳି କାଟି କାଟି ଏଠି ଧାନ ଚାଷ କରାଯାଇଛି। ଏହାକୁ ଟେରେସ୍ ଚାଷ କୁହାଯାଏ। ଚାଲନ୍ତୁ ସେ ଗଞ୍ଜେଇପଦର ଗାଁ ଭିତରକୁ ଯିବା ଆଉ ଦେଖିବା ସେ ଗାଁର ଲୋକମାନେ ଏବେ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଗାଁ ମୁଣ୍ଡରେ ଏମିତି ଦୁଇ ପଟକୁ ଘର ସବୁ ଧାଡ଼ି ଧାଡ଼ି ହୋଇ ରହିଛି। ଏ ଗାଁ ଭିତର ଦେଇ କୁନ୍ଦୁଲି କୋଟିଆ ରାସ୍ତା ଯାଇଛି। କୋଟିଆ ପାଦଦେଶରେ ଏ ଗାଁଟି ରହିଛି। ଏଇଠି ଦେଖନ୍ତୁ, ଗୋଷ୍ଠୀ କେନ୍ଦ୍ର ଉପର ଗଞ୍ଜେଇପଦର ଲେଖାଯାଇଛି। ହଁ ଭାଇମାନେ, ଏଇ ଯେଉଁ ଗଞ୍ଜେଇପଦର ଗାଁ ଦୁଇଟି ସାହିକୁ ନେଇ ରହିଛି।
ଗୋଟେ ହେଲା ଉପର ଗଞ୍ଜେଇପଦର, ଆଉ ଗୋଟେ ତଳ ଗଞ୍ଜେଇପଦର। ଚାଲନ୍ତୁ ସେ ଗାଁ ଭିତରକୁ ଯିବା ଆଉ ଦେଖିବା ଗାଁର ପରିବେଶ କେମିତି ରହିଛି। ଏଇଠି ଭାଇମାନେ ଦେଖନ୍ତୁ, ଏ ଗାଁର ଦାଣ୍ଡ ଆଉ ଗାଁର ଠିକ୍ ଦାଣ୍ଡ ମଝିରେ ଗୋଟେ ସୁନ୍ଦର ଡ୍ରେନ୍ ଆସିଛି। ଏଇ ଡ୍ରେନ୍ରେ ଗାଁର ସବୁ ଘରର ଅଳିଆ ପାଣି ସବୁ ବାହାରକୁ ଯାଉଛି। ଗାଁ ଦାଣ୍ଡଟି ବହୁତ ସୁନ୍ଦର ଦେଖାଯାଉଛି। ଗାଁ ଦାଣ୍ଡର ଦୁଇ ପଟେ ଧାଡ଼ି ଧାଡ଼ି ହୋଇ ଘର ସବୁ ରହିଛି। ଚାଲନ୍ତୁ ଯିବା ଆଉ ଦେଖିବା ଗାଁର ଲୋକମାନେ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଆଜି ଯେହେତୁ ରବିବାର, ଗାଁର ଲୋକମାନେ ସବୁ ଲୁଗାପଟା ସଫା କରି ତାଙ୍କ ଘର ଆଗରେ ଶୁଖେଇଛନ୍ତି। ଏଇଠି ଗୋଟେ ନୁଆଣିଆ ଘର ପିଣ୍ଡାରେ ଜଣେ ମା ବସିଛନ୍ତି। ଭଲ ଅଛନ୍ତି? ସେ ମା କହୁଛନ୍ତି ଭଲ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ପିଲେ, କ'ଣ ଖେଳୁଛ? ଚକା ଖେଳୁଛ କି? ଜଣେ ଭାଇ ତାଙ୍କ ଘର ପିଣ୍ଡାରେ ବସିଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଗାଁ ନା ଗଞ୍ଜେଇପଦର କାହିଁକି ହୋଇଛି? ପୂର୍ବପୁରୁଷମାନେ ଆପଣ ଗାଁ ନା ଗଞ୍ଜେଇପଦର ରଖିଛନ୍ତି। ଏଇଠି ଆଗରୁ କ'ଣ ଗଞ୍ଜେଇ ଚାଷ ହେଉଥିଲା କି? ସେମିତି ନାହିଁ, କିନ୍ତୁ ଗାଁ ନା ଗଞ୍ଜେଇପଦର ରହିଛି। ହଉ, ଆପଣ ଗାଁରେ କେତେ ଘର ରହିଛି? 100ରୁ ଉର୍ଦ୍ଧ୍ୱ ଘର, 200 ପାଖାପାଖି ଘର ରହିଛି। ଆପଣ ଗାଁ ଗୋଟେ ବଡ଼ ଗାଁ। ଆଉ କେତେ ସାହି ରହିଛି? ଚାରିଟା ସାହି ରହିଛି। ଗାଁର ଲୋକମାନେ ଏବେ କୁଆଡ଼େ ଯାଇଛନ୍ତି? ଚର୍ଚ୍ଚରେ ଯାଇକି ପ୍ରାର୍ଥନା କରୁଛନ୍ତି। ଆଉ କିଛି ଲୋକ କ୍ଷେତକୁ ପଳେଇଛନ୍ତି କାମ କରିବାକୁ। ଠିକ୍ ଅଛି, ଆପଣ ଗାଁ କେମିତି ଅଛି ମୁଁ ଦେଖିବାକୁ ଆସିଛି। ଚାଲନ୍ତୁ ଭାଇମାନେ, ଦେଖିବା ଗାଁର ଆଉ ସବୁ ଲୋକ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ ଭାଇମାନେ, ଏ ଗାଁର ଘର ସବୁ ଦୁଇ ପଟକୁ ଧାଡ଼ି ଧାଡ଼ି ହୋଇ ରହିଛି ଆଉ ଏ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ଭାଇମାନେ, ଏ ଗାଁରେ ଗୋଟେ ଚର୍ଚ୍ଚ ରହିଛି। ଏ ଗାଁର ଲୋକମାନେ ଖ୍ରୀଷ୍ଟ ଧର୍ମକୁ ମାନିଥାନ୍ତି ଆଉ ପ୍ରତ୍ୟେକ ରବିବାର ଦିନ ଗାଁର ପ୍ରାୟ ଲୋକ ଯାଇ ସେ ଚର୍ଚ୍ଚରେ ତାଙ୍କର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥାନ୍ତି। ଚାଲନ୍ତୁ ଏ ଗାଁର ଆଉ ଗୋଟେ ସାହି ବୁଲି ଦେଖିବା। ଏଇଠି ଦେଖନ୍ତୁ, ଏପଟେ ବି ଘର ସବୁ ଧାଡ଼ି ଧାଡ଼ି ଲାଗି ଲାଗି ରହିଛି। ଆଉ ଏପଟେ ବି ଗୋଟେ ଦାଣ୍ଡ ରହିଛି, ଆଉ ସେ ଦାଣ୍ଡର ଦୁଇ ପଟେ ଘର ସବୁ ଧାଡ଼ି ଧାଡ଼ି ହୋଇ ରହିଛି। ଏଇଠି ଏ ସାହିକୁ ଯିବା ପାଇଁ ପକ୍କାର ପାହାଚ ସବୁ ହୋଇଛି। ଏଇଠି ଗୋଟେ ଘର ସାମ୍ନାରେ କେତେଜଣ ଲୋକ ଠିଆ ହେଇଛନ୍ତି। ଆଉ ଆପଣମାନେ ସବୁ ଭଲ ଅଛନ୍ତି? ଆଉ ଗାଁର ଲୋକମାନେ ଏବେ ସବୁ କ'ଣ କରୁଛନ୍ତି? କିଛି ଲୋକ କ୍ଷେତକୁ ପଳେଇଛନ୍ତି କାମ କରିବାକୁ, ଚାଷ ପାଇଁ ଯାଇଛନ୍ତି। ଆଉ କିଛି ଲୋକ ଗାଁର ଚର୍ଚ୍ଚରେ ପ୍ରାର୍ଥନା କରିବାକୁ ଯାଇଛନ୍ତି। ଏଇଠି ଭାଇମାନେ ଦେଖନ୍ତୁ ଗାଁର ଦାଣ୍ଡ। ଗାଁର ସବୁ ଘର ଉଚ୍ଚରୁ ନିଚାକୁ ପର୍ଯ୍ୟାୟକ୍ରମେ ରହିଛି। ଗାଁର ଏମିତି ସବୁ ଘର ପୁରା ଉପରୁ ତଳକୁ ଉଠାଣିରୁ ଗଡ଼ାଣି ହେଇକି ରହିଛି। ଏଇଠି ଭାଇ ଜଣେ କାଠ ହାଣୁଛନ୍ତି। ଏ କାଠ କ'ଣ ପାଇଁ ହାଣୁଛନ୍ତି? ରୋଷେଇ ପାଇଁ ଏ କାଠକୁ ହାଣୁଛନ୍ତି। ଏଇଠି ଦେଖନ୍ତୁ, ଏ ଘର ସାମ୍ନାରେ ଏସବୁ ଜାଳେଣୀ କାଠ ରହିଛି। ଏଇଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ପିଲେ କ'ଣ କରୁଛ? ମୋବାଇଲ ଦେଖୁଛ? ଏଠି ପିଲାମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏପଟେ ବି କିଛି ଘର ରହିଛି। ଏଇଠି ଗାଁର ଜଣେ ଭାଇ ଠିଆ ହୋଇଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ଭଲ ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି।
କ'ଣ ଏବେ କରୁଛନ୍ତି?
ସାର୍, ଏବେ ଆସିଛି ସାର୍, ଚର୍ଚ୍ଚରେ ଯାଇଥିଲି।
ଓହୋ, ନା ପଢ଼ାପଢ଼ି ଚାଲିଛି ନା ଆଉ କ'ଣ କରୁଛନ୍ତି?
ଆଜ୍ଞା ସାର୍, ପଢ଼ୁଛି ସାର୍।
କ'ଣ ପଢ଼ୁଛନ୍ତି?
ସାଇନ୍ସ ପଢ଼ୁଛି ସାର୍।
+2 ନା +3 ପଢ଼ୁଛନ୍ତି?
First year sir.
+2 first year ନା +3 first year?
+2 first year.
+2 first year. କେଉଁଠି ପଢ଼ୁଛନ୍ତି?
ଏଠି ତୁରିଆ ସାଇନ୍ସ କଲେଜରେ।
ଥୁରିଆ ସାଇନ୍ସ କଲେଜରେ ପଢ଼ୁଛନ୍ତି। ହଉ ହଉ। ଏ ଗଞ୍ଜେଇପଦର ଗାଁରେ ଦୁଇଟି ଖାଲି ଚର୍ଚ୍ଚ ନାହିଁ, ଏ ଗାଁରେ ଦୁଇଟି ଭଲି ଫିଲ୍ଡ ବି ରହିଛି। ଏଇ ଦେଖନ୍ତୁ, ଏଇ ଉପରୁ ଗାଁର ଦୃଶ୍ୟ। ଗାଁର ଚାରିପଟେ ପାହାଡ଼ ରହିଛି। ପାହାଡ଼ ପାଦଦେଶରେ ଆଉ କୋଟିଆ ପାଦଦେଶରେ ଏ ଗଞ୍ଜେଇପଦର ଗାଁ ରହିଛି। ଭାଇମାନେ ଦେଖନ୍ତୁ, ଏଇଠି ବି ଗାଁ ଦାଣ୍ଡ ମଝିରେ ଗୋଟେ ଡ୍ରେନ୍ ଯାଇଛି। ଏଇ ଡ୍ରେନ୍ରେ ଘର ଘରର ଆବର୍ଜନା ପାଣି ସବୁ ବାହାରକୁ ଯାଇଥାଏ। ଏଇଠି ଦେଖନ୍ତୁ, ଗାଁର ଯୁବକମାନେ ଭଲି ଖେଳରେ ବ୍ୟସ୍ତ ରହିଛନ୍ତି। କ'ଣ ଖାଲି ଖାଲି ଖେଳ ହେଉଛି ନା ପଇସା ବାଜି ରହିଛି? ପଇସା ବାନ୍ଧିଛନ୍ତି। କେତେ କେତେ ଟଙ୍କା ବନ୍ଧା ଯାଉଛି? 500, 1000। ଏଇଠି ଗାଁର ଯୁବକମାନେ ଭଲି ଖେଳୁଛନ୍ତି ଆଉ 500ରୁ 1000 ଟଙ୍କା ଲେଖାଏଁ ପ୍ରତି ଗେମ୍ରେ ବାଜି ରହୁଛି।
ଜୋରସୋରରେ ଭଲି ଖେଳ ଚାଲିଛି। ଏଇଠି ଦେଖନ୍ତୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଏଇଠି ଗାଁର ଲୋକମାନେ ତାଙ୍କ କ୍ଷେତରେ ଧାନ ଚାଷ କରିଛନ୍ତି ଆଉ ସ୍ଥାନେ ସ୍ଥାନେ କଦଳୀ ଗଛ ସବୁ ରହିଛି। ଆଉ ଦୂରରୁ ଏ ଯେଉଁ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ଏଇଠି ଘର ସବୁ ବିଭିନ୍ନ ରଙ୍ଗର ରହିଛି, ସବୁଜ, ହଳଦିଆ ଆଦି। ଘରର କାନ୍ଥ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ, ଏ ଯେଉଁ ଗଞ୍ଜେଇପଦର ଗାଁର ଦାଣ୍ଡ ଦେଖୁଛନ୍ତି ଆଉ ଦାଣ୍ଡର ଦୁଇ ପଟେ ଯେଉଁ ଧାଡ଼ି ଧାଡ଼ି ଘର ଦେଖୁଛନ୍ତି, ଇଏ ଆଗରୁ ଗୋଟେ ଛୋଟ ପାହାଡ଼ ଥିଲା। ଏଇ ଯେଉଁ ଘର ସବୁ ହେଇଛି, ଏଠି ଆଗରୁ ପାହାଡ଼ ଥିଲା। ଏ ପାହାଡ଼କୁ ସଫା କରାଯାଇକି ଘର ସବୁ ହେଇଛି। ସେଥିପାଇଁ ଏ ଦାଣ୍ଡର ଘର ସବୁ ପର୍ଯ୍ୟାୟକ୍ରମେ ନୀଚରୁ ଉଚ୍ଚ ଭାବରେ ରହିଛି, ଗଡ଼ାଣିଆ ହୋଇକି ରହିଛି। ଏଇଠି ଦେଖନ୍ତୁ ଭାଇମାନେ, ଏଇଠି ଏ ଗଞ୍ଜେଇପଦର ଅପର ପ୍ରାଇମେରୀ ସ୍କୁଲ ରହିଛି। ଏଇଠି ଗଞ୍ଜେଇପଦରର ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଟିକେ ଆଗକୁ ଗଲେ ଏଇ ଗଞ୍ଜେଇପଦର ଗାଁ ପାଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି, ମାତ୍ର ଓଡ଼ିଶାର ପଟ୍ଟାଙ୍ଗି ଏକମାତ୍ର ବ୍ଲକ ଯେଉଁ ବ୍ଲକରେ ଦୁଇ ଦୁଇଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। କୋଟିଆର ବିକାଶ ପାଇଁ, କୋଟିଆର ମେଧାବୀ ଛାତ୍ରଛାତ୍ରୀଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ ପାଇଁ ଓଡ଼ିଶା ସରକାର ଏଇ କୋଟିଆରେ, ଏଇ କୋଟିଆ ପଞ୍ଚାୟତର ଗଞ୍ଜେଇପଦର ଗାଁ ନିକଟରେ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ଚାଲନ୍ତୁ ସେ ସ୍କୁଲ ପାଖକୁ ଯିବା ଆଉ ଦେଖିବା ସ୍କୁଲଟି କେମିତି ରହିଛି। ଏଇଠି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇଏ ମେନ୍ ଗେଟ୍। ଏଇଠି ଦେଖନ୍ତୁ, କୋଟିଆ ପାଦଦେଶରେ ପାହାଡ଼ ପାଖରେ ଏଇଠି କୋଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।